ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ମୋର ସମସ୍ତ ପ୍ରିୟ ଗୁରୁ ଭାଇ ଓ ଭଉଣୀମାନଙ୍କୁ ଗୁରୁସ୍ୱାମୀ ପ୍ରଣାମ। ଆମର ଚରମ ପାଠ ଚରମ 1 ସରିଯାଇଛି। ଏବେ ଆରମ୍ଭ କରିବା ଚରମ 2। ଚରମ 2 ଭାଗ 1। ଏମିତି 50 ଖଣ୍ଡ ଚରମ ଲେଖିଛନ୍ତି ଠାକୁର ଶ୍ରୀ କେଶବଚନ୍ଦ୍ର। ସେଥିମଧ୍ୟରୁ ଗୋଟିଏ ସରିଯାଇଛି, ଯାହାକୁ ଆମେ ପାଠ ଭାଗ କରିକି ପଢ଼ିଥିଲେ। ଏବେ ଚରମ 2 ଭାଗ 1 ପାଠ କରିବା। ପ୍ରଥମ ପୁଷ୍ପ, ଦ୍ୱିତୀୟ ପାଖୁଡ଼ା, ଦ୍ୱିତୀୟ ସଂଖ୍ୟା। ବିଶାଳ ବିଶ୍ୱସ୍ୟ ନିଦାନ ବୀଜं ବାରं ବରେଣ୍ୟं ବିଧି ବିଷ୍ଣୁ ସର୍ବେ ବସୁନ୍ଧରା ବାରି ବିମାନବନ୍ନିର୍ ବାୟୁ ସ୍ୱରୂପं ପ୍ରଣବं ବିବନ୍ଦେ, ବାୟୁ ସ୍ୱରୂପं ପ୍ରଣବं ବିବନ୍ଦେ, ବାୟୁ ସ୍ୱରୂପं ପ୍ରଣବं ବିବନ୍ଦେ। ମୂଳାଧାର କର୍ଣ୍ଣଧାର ସ୍ୱାଧିଷ୍ଠାନେ ସ୍ୱାଧୀନ, ମଣିପୁର ପୁରୋହିତ ଅନାହତ ପ୍ରବୀଣ, ବିଶୁଦ୍ଧରେ ଶୁଦ୍ଧ ଚିତ୍ତ ଆଜ୍ଞା ଚକ୍ର ଅନୁଜ୍ଞା, ସହସ୍ରାର ସାର ଏକା ବ୍ରହ୍ମରନ୍ଧ୍ରର ପ୍ରଜ୍ଞା, ସହସ୍ରାର ସାର ଏକା ବ୍ରହ୍ମରନ୍ଧ୍ରର ପ୍ରଜ୍ଞା। ଅରୁଣ ସ୍ତମ୍ଭ ମଙ୍ଗଳାଚରଣ। ବନ୍ଦେ ଅବ୍ୟକ୍ତ ପୁରୁଷಂ ବ୍ୟକ୍ତାବ୍ୟକ୍ତ ଭାବାତୀତಂ ପୂର୍ଣ୍ଣ ବ୍ରହ୍ମಂ ପୂର୍ଣ୍ଣାନନ୍ଦಂ ଅବଂ ମାନସ ଗୋଚରಂ ଆଦ୍ୟାଶକ୍ତି ସ୍ୱରୂପକಂ ପରମାତ୍ମା ମହେଶ୍ୱରಂ ପ୍ରକୃତି ପୁରୁଷ ଦ୍ୱୟଂ ତନ୍ୟେକ ପରମେଶ୍ୱରಂ। ଗୁରୁ ବନ୍ଦନା। ଜୟ ଗୁରୁ ଜୟ ଗୁରୁ ଗୁରୁ ଜୟ ଜୟ, ଗୁରୁ ବ୍ରହ୍ମା ଗୁରୁ ସୃଷ୍ଟି ଗୁରୁ ହିଁ ବିଲୟ, ଗୁଣାତୀତ ରୂପାତୀତ ଗୁରୁ ସର୍ବସ୍ଥିତି, ଗୁରୁ ନାମ ସୁମରିଲେ ଦୂର ହୁଏ ଭୀତି, ଗୁରୁ ହିଁ ଓଙ୍କାର ତତ୍ତ୍ୱ ଗୁରୁ ହିଁ ପ୍ରଣବ, ଗୁରୁ ହିଁ ସାକାର ପୁଣି ଗୁରୁ ନିରାଲମ୍ବ, ଗୁରୁ ବିଷ୍ଣୁ ଗୁରୁ ଶିବ ଗୁରୁ ମହାକାଳ, ଗୁରୁ ହିଁ ଅନିଳ ଗୁରୁ ଅଟନ୍ତି ଅନଳ, ଗୁରୁ ଜଳ ଗୁରୁ ସ୍ଥଳ ଗୁରୁ ହିଁ ଆକାଶ, ସର୍ବଘଟେ ସର୍ବସ୍ଥାନେ ହୁଅନ୍ତି ପ୍ରକାଶ, ସେହି ଗୁରୁ ମହାମାୟା ଆଦି ଯୋଗ ମାୟା, ବ୍ରହ୍ମଶକ୍ତି ବ୍ରହ୍ମରୂପା ପରଚଣ୍ଡ କାୟା, ଆଦି ଅନାଦି ଅନନ୍ତ ଅସୀମ ଅବ୍ୟକ୍ତ, ଅରୂପ ସ୍ୱରୂପ ପୁଣି ସର୍ବରୂପେ ବ୍ୟକ୍ତ, ସେହି ସିନା ଶବ୍ଦ ବ୍ରହ୍ମ ସେହି ନାଦ ବ୍ରହ୍ମ, ରୂପ ବ୍ରହ୍ମ ରୂପ ବ୍ରହ୍ମ ସ୍ପର୍ଶ ବ୍ରହ୍ମ ଘ୍ରାଣ ଜ୍ୟୋତି ବ୍ରହ୍ମ, ସେହି ରାଧା ସେହି କୃଷ୍ଣ ସେହି ସୀତାରାମ, ସେହି ଲକ୍ଷ୍ମୀ ନାରାୟଣ ସେହି ସର୍ବନାମ, ଗୁରୁକୁଳ କୁଣ୍ଡଳିନୀ ଗୁରୁ ଆଦ୍ୟାଶକ୍ତି, ଗୁରୁ ହିଁ ସର୍ବ ଆଧାର ପୁଣି ସର୍ବଜ୍ୟୋତି, ଅଣାକାର ଏକାକ୍ଷର ଓଙ୍କାର ମୂରତି, ସର୍ବଯୋଗ ଯୋଗେଶ୍ୱର ସେହି ମହାଜ୍ୟୋତି, ପଞ୍ଚଭୂତପତି ସେହି ଗୁରୁ ପରମାତ୍ମା, ଆବରି ଅଛନ୍ତି ଏହି ସକଳ ଭୂତାତ୍ମା, ସେହି ମାତୃଜ୍ୟୋତି ସେହି ପୁଣି ଶିବ ଜ୍ୟୋତି, ଜ୍ୟୋତିର୍ମୟ ଜ୍ୟୋତିର୍ମୟୀ ସର୍ବତତ୍ତ୍ୱପତି, ଇଚ୍ଛାମୟ ଇଚ୍ଛାମୟୀ ସର୍ବଗୁଣଗ୍ରାହୀ। ସେହି ପୁଣି ନିଜେ ଇଚ୍ଛା ଭାବନାରେ ଥାଇ, ସୂକ୍ଷ୍ମ ରୂପେ ସେହି ପୁଣି ଶିଷ୍ୟ ହୃଦେ ଥାଇ। ସର୍ବକ୍ଷଣେ ଚେତନାର ସୂତ୍ର ଦିଅନ୍ତି ବତାଇ। ତାଙ୍କ ଇଚ୍ଛା ବିନା ଶିଷ୍ୟ ତାଙ୍କୁ ନ ଡାକଇ, ମାୟାରେ ମୋହିତ ହୋଇ ସବୁ ଭୁଲି ଯାଇ। ତାଙ୍କ ଇଚ୍ଛା ବିନା ଶିଷ୍ୟ ତାଙ୍କୁ ନ ଡାକଇ, ମାୟାରେ ମୋହିତ ହୋଇ ସବୁ ଭୁଲି ଯାଇ। ସିଂହଦ୍ୱାର ବନ୍ଦନା। ପାଦ ପଦ୍ମ ହୃଦେ କରୁଛି ଧ୍ୟାନ, ପାଦ ପଦ୍ମେ ସଦା ରହୁ ଏ ମନ। ପାଦ ପଦ୍ମ ଚାଲୁଥାଉ ଅଗ୍ରତେ, ପାଦ ଗୋଟି ଯେହୁ ଅଛି ଗୁପତେ। ପାଦ ଚାହିଁ ପଦ ଉଚାରୁ ମୁଖ, ପାଦଟି ଅଟଇ ପରମ ସୁଖ। ପାଦ ଦୃଶ୍ୟ ହେଉ ନୟନେ ମୋର, ପାଦ ପଦ୍ମ ସେବା କରନ୍ତୁ ନର। ପାଦରୁ ବ୍ରହ୍ମାଣ୍ଡ ଗୋଟି କ୍ଷରିଛି, ପାଦ ଦୟାରୁ ସଂସାର ଚଳୁଛି। ପାଦ ପଦ୍ମ ଅଟେ ଭବର ନାବ, ପାଦ ଦେଖାଏ ନୂଆ ନୂଆ ଭାବ। ପାଦ ଧୋଇ ନ ପାରିଲେ ବିରଞ୍ଚି, ପାଦ ଧୋଇଲା କି କରିବ ପାଞ୍ଚି। ପାଦ ପଦ୍ମ ପାଇ ବଳି ରାଜନ, ପାଦ ପାଇଁ ପଦ ରଖିଲା ପୁଣ। ପାଦ ରେଣୁ ପଡ଼ି ପାଷାଣୀ ନାରୀ, ପାଦ ନିଶ୍ଚିନ୍ତେ ରହିଲା ସୁମରି। ପାଦ ବକ୍ଷରେ ବହନ୍ତି କେଶବ, ପାଦର ଭାବ ଜାଣନ୍ତି ଉଦ୍ଧବ। ପାଦ କେଶବ ମୋ ଲକ୍ଷ୍ୟରେ ରହୁ, ପାଦ ମକରନ୍ଦ ରସନା ପାଉ। ପାଦରେ ମୀରାବାଇ ହେଲା ଲୀନ, ପାଦ ପଦ୍ମେ ସ୍ଥାନ ନେଲା ଯବନ। ପାଦ ଚିନ୍ତିବାରୁ ହସ୍ତ ଆସିଲା, ପାଦ ଧ୍ୟାଇ ଦାସ ନଡ଼ିଆ ଦେଲା। ପାଦ ପଦ୍ମ ଭାବିଲା ବଳରାମ, ପାଦ ପାଇଁ ବାଙ୍କି ମୁହାଣେ ଧାମ। ପାଦ ମୋ ଭରସା ପାଦ ମୋ ଧବ, ପାଦ ଧ୍ୟାଇ ଜୀବ ହେଉଟି ସବ। ପାଦର ମହିମା ପାଦକୁ ଜଣା, ପାଦ ପଦ୍ମ ବାରେ କର କରୁଣା। ପାଦର ମହିମା ପାଦକୁ ଜଣା, ପାଦ ପଦ୍ମ ବାରେ କର କରୁଣା। ହରି ହରି ବୋଲ। ଏହାପରେ ପଢ଼ିବା ମୁଖଶାଳା ସମ୍ପାଦକୀୟ। ଓଁ ନମୋ ଭଗବତେ କେଶବଚନ୍ଦ୍ରାୟ। ଅବ୍ୟକ୍ତ ପୁରୁଷ ସତ୍ତା ଆଜି ନର ବିଗ୍ରହରେ ଆମ୍ଭମାନଙ୍କ ଗହଣରେ ଲୀଳା ରଚନା କରୁଛନ୍ତି। ତାଙ୍କରି ଅପାର କୃପାରୁ ଶତସହସ୍ର ଅନୁଗତ ଭକ୍ତ ତାଙ୍କ ପାଦପୀଠରେ ଏକତ୍ର ହୋଇ ସେହି ଅବ୍ୟକ୍ତ ଭାବର ବ୍ୟକ୍ତ ପ୍ରକାଶ ଉପଭୋଗ କରିବାର ସୌଭାଗ୍ୟରେ ଭାଗୀଦାର ହୋଇପାରିଛନ୍ତି। ସ୍ଥୂଳ ନରତନୁରେ ସୂକ୍ଷ୍ମ ଓ କାରଣ ସତ୍ତା, ରୂପରେ ଅରୂପ, ଆକାରରେ ଅନାକାର, ପୂର୍ଣ୍ଣରେ ଶୂନ୍ୟରୁ ଉପଲବ୍ଧି କରି ହୃଷ୍ଟଚିତ୍ତରେ କାଳହରଣ କରୁଅଛନ୍ତି। ଆଦ୍ୟ ସଂଖ୍ୟାରେ ସେହି ଅକ୍ଷର ବ୍ରହ୍ମସତ୍ତାଙ୍କର କିଞ୍ଚିତ୍ ପରିଚିତ ପ୍ରଦାନ କରାଯାଇଛି। ପଞ୍ଚସଖା ଯୁଗର ବିଭିନ୍ନ ମାଳିକାର ପ୍ରମାଣ ମିଳିସାରିଛି। ବହୁ ବ୍ୟକ୍ତି ସତ୍ୟ ସନ୍ଧାନରେ ସଫଳ ହୋଇଛନ୍ତି। ତଥାପି ଅନେକ ଅହଙ୍କାର ରୂପୀ ତିମିରରେ ପଥ ହୁଡ଼ି ସତ୍ୟ ଧର୍ମକୁ ତାଚ୍ଛଲ୍ୟ କରିବା ସ୍ୱାଭାବିକ। ସେହି ପରମପୁରୁଷଙ୍କ ପ୍ରତ୍ୟକ୍ଷ ଘନିଷ୍ଠ ସଂସର୍ଗରେ ନ ଆସିବା ପର୍ଯ୍ୟନ୍ତ ବିଶ୍ୱାସ ଦୃଢ଼ ହେବାର ସମ୍ଭାବନା ଅଳ୍ପା। ଅହଙ୍କାର ସେହିଠାରେ ହିଁ ନତମସ୍ତକ ହୁଏ, ଯେଉଁଠି ତାଙ୍କର ଆନନ୍ଦଘନ ପ୍ରେମମୂର୍ତ୍ତି ସୁଦର୍ଶନ ହୁଏ। ଇଚ୍ଛାମୟଙ୍କର ଇଚ୍ଛାର ଇତିବୃତ୍ତ ଓ ଲୀଳାର ଇତିହାସ ପ୍ରସଙ୍ଗ କ୍ରମେ କ୍ରମଶଃ ଚରମରେ ପତ୍ରସ୍ଥ କରିବାର ଇଚ୍ଛା ପୋଷଣ କରୁଛୁ। ନିଜସ୍ୱ ଅନୁଭୂତି ଓ ଉପଲବ୍ଧିର ଅନ୍ତ ନାହିଁ। ସେହି ପ୍ରତ୍ୟକ୍ଷ ଅନୁଭୂତି ଓ ଉପଲବ୍ଧିର କାହାଣୀ ପ୍ରଭୁପୀଠ ସ୍ୱର୍ଣ୍ଣକ୍ଷେତ୍ରର ପରିସରଠାରୁ ଆରମ୍ଭ କରି ଦୂରଦୂରାନ୍ତରରେ ଅବସ୍ଥିତ ଗୁରୁ ଭାଇ ଭଉଣୀଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା ପର୍ଯ୍ୟନ୍ତ ସୁବିସ୍ତୃତ। ସାମାନ୍ୟତମ ଅନ୍ତର୍ମୁଖୀ ହୋଇ ଅନ୍ତର୍ଦୃଷ୍ଟିରେ ଦେଖିଲେ ଏହା ସ୍ପଷ୍ଟ ଦିବାଲୋକ ପରି ଦୃଶ୍ୟମାନ ହେବ। ଇପ୍ସା ଓ ଇପ୍ସୁର ଭାବଘନ ମହାମିଳନରେ ପ୍ରଭୁପାଦଙ୍କର ମହତୀ ଇଚ୍ଛା ଆମ୍ଭମାନଙ୍କ ଅନ୍ତରରେ ବିକଶିତ ହୁଏ, ଏହା ହିଁ ଆମ୍ଭର ଉପଲବ୍ଧି। ଏହି ଉପଲବ୍ଧିକୁ ସମ୍ବଳ କରି ଆଜି ଅନେକ ସ୍ୱର୍ଣ୍ଣକ୍ଷେତ୍ର କ୍ଷିତିଜ୍ୟୋତି ଆଶ୍ରମର ଅନ୍ତେବାସୀ କାମନା ବାସନା ଶୂନ୍ୟ, ଅପ୍ରତ୍ୟାଶୀ, ଭୋଗଲାଳସା ବିବର୍ଜିତ ଏହି ଦିବ୍ୟାତ୍ମାଗଣଙ୍କର ନିଷ୍ଠାପର ସେବା, ଅକୁଣ୍ଠିତ ଶ୍ରମ, ସହିଷ୍ଣୁତା, ଭ୍ରାତୃତ୍ୱ ପ୍ରେମର ସହାୟତାରେ ଆଶ୍ରମର ବିଭିନ୍ନ ଅବୟବ ସୁଗଠିତ, ପ୍ରଗତିଶୀଳ ଏବଂ ପର୍ଯ୍ୟାୟକ୍ରମେ ଉତ୍ତରୋତ୍ତର ଉନ୍ନତି ଅଭିମୁଖୀ ହୋଇପାରିଛି। ଉଚ୍ଛ୍ୱସିତ ସମ୍ବର୍ଦ୍ଧନାରେ ଚରମର ପ୍ରଥମ ପାଖୁଡ଼ା ସମ୍ବର୍ଦ୍ଧିତ ହୋଇଛି। ଏହା ଆମ୍ଭମାନଙ୍କ ନିମନ୍ତେ ଶ୍ରୀଗୁରୁସ୍ୱାମୀଙ୍କର ଅସୀମ ଆଶିମା ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର ମୁଖପତ୍ର ରୂପେ ଚରମର ସାଫଲ୍ୟ ଆମ୍ଭମାନଙ୍କର ପ୍ରତ୍ୟେକଙ୍କର ସଫଳତା। ଆମକୁ ବହୁ ଦୀର୍ଘ ପଥ ଅତିକ୍ରମ କରି ଯିବାକୁ ହେବା ଆମକୁ ବହୁ ଦୀର୍ଘ ପଥ ଅତିକ୍ରମ କରି ଯିବାକୁ ହେବ। ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣରେ ଲୟ ରଖି ମାନ ଅଭିମାନ ଶୂନ୍ୟ ହୋଇ ତାଙ୍କରି ଇଚ୍ଛା ପୂରଣ ନିମନ୍ତେ ସବୁକିଛି ତ୍ୟାଗ କରିବାର ମହାନ ବ୍ରତରେ ଆମ୍ଭମାନଙ୍କୁ ନିଷ୍ଠାବାନ ହେବାକୁ ହିଁ ପଡ଼ିବ। ଊର୍ଦ୍ଧ୍ୱତନ ପରା ଅପରା ଶକ୍ତିର ଉତ୍ସ ସ୍ୱରୂପ ଉର୍ମିମାଳାରେ ଆମ ହୃଦୟ ମନ ରୂପକ ଊଷର କ୍ଷେତ୍ର ରସସିକ୍ତ ହେଉ। ଶ୍ରୀ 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 ପ୍ରଭୁପାଦ ଠାକୁରଙ୍କର ପବିତ୍ର ପଦାରବିନ୍ଦରେ ଆମ୍ଭର ଏତିକି ପ୍ରାର୍ଥନା। ସ୍ୱର୍ଣ୍ଣକ୍ଷେତ୍ରର କ୍ଷିତିଜ୍ୟୋତି ଆଶ୍ରମର ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ବିଶ୍ୱବକ୍ଷରେ ଶ୍ରୀ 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 ଠାକୁରଙ୍କର ଉଦ୍ଦେଶ୍ୟ ଏବଂ ଇଚ୍ଛାକୁ ସଫଳ ଓ ସନାତନ ଧର୍ମକୁ ପୁନର୍ଜାଗ୍ରତ କରିବା ପାଇଁ ସ୍ୱୀକୃତ ଏବଂ ଅଙ୍ଗୀକାରବଦ୍ଧ। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର ଆଧ୍ୟାତ୍ମିକ ଅବୟବ ରୂପେ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ଏହି ମର୍ମରେ କ୍ରିୟାଶୀଳ। ଏହାର ମାଳିକା ପ୍ରମାଣ ମଧ୍ୟ ରହିଛି। ରୁଦ୍ଧ ଆବେଗ ଆଜି ରୁତ୍ ସନ୍ଧାନୀ। ତଥାପି ଅନେକ ଜ୍ଞାନୀମାନୀ ପ୍ରତିପତ୍ତିଶାଳୀ ବ୍ୟକ୍ତି ମାଳିକାର ପଦାବଳୀର ପ୍ରକୃତ ଅର୍ଥ ଏବଂ ସେଥିରେ ବ୍ୟବହୃତ କେତେକ ରହସ୍ୟାଚ୍ଛନ୍ନ ଶବ୍ଦର ମର୍ମ ବୁଝି ନ ପାରି ତ୍ରୁଟିପୂର୍ଣ୍ଣ ବ୍ୟାଖ୍ୟା କରୁଅଛନ୍ତି। ସେମାନେ ଦେଇଥିବା ମର୍ମାର୍ଥ ଦ୍ୱାରା ସମାଜରେ ଅନେକ ଶିକ୍ଷିତ ବ୍ୟକ୍ତି ଅବିଶ୍ୱାସ, ଅର୍ଦ୍ଧବିଶ୍ୱାସ ବା ଚଳମାନ ବିଶ୍ୱାସର ବଶବର୍ତ୍ତୀ ହୋଇ ସିଦ୍ଧ ମହାପୁରୁଷଙ୍କ ବାଣୀକୁ ତାଚ୍ଛଲ୍ୟ କରୁଛନ୍ତି। କିନ୍ତୁ ପ୍ରକୃତରେ ତାହା ମହାପୁରୁଷଙ୍କର ସିଦ୍ଧ ସାଧନାର ଫଳ। ସେ ରହସ୍ୟକୁ ଭେଦ କରିବା ବା ଭାବାର୍ଥ କରିବା ବିଶ୍ୱବିଦ୍ୟାଳୟର ସର୍ବୋଚ୍ଚ ଡିଗ୍ରୀଧାରୀଙ୍କ ପକ୍ଷରେ ଯେତେ ସମ୍ଭବ ନୁହେଁ, ଯୋଗୀ ପୁରୁଷଙ୍କ ଦ୍ୱାରା ସେତେ ସମ୍ଭବ। ଏ ସମ୍ବନ୍ଧରେ ଛୋଟ କଥାଟିଏ କହୁଛୁ। କଥାଟି ଛୋଟ ହେଲେ ମଧ୍ୟ ଏହାର ଅନ୍ତର୍ନିହିତ ତତ୍ତ୍ୱ ଛୋଟ ନୁହେଁ। ମାଳିକା ପ୍ରମାଣ କଥା ଛାଡ଼ନ୍ତୁ, ତାହା ଜ୍ଞାନୀ, ଯୋଗୀ, ତତ୍ତ୍ୱଦର୍ଶୀମାନଙ୍କର ପର୍ଯ୍ୟାୟ। କଥାଟି ହେଲା, ଆମ୍ଭମାନଙ୍କ ପରି ଅତି ସାଧାରଣ ଜୀବମାନଙ୍କ ପକ୍ଷରେ ସ୍ୱର୍ଣ୍ଣକ୍ଷେତ୍ରର ପ୍ରାକୃତିକ ପରିବେଶ, ଆଧ୍ୟାତ୍ମିକ ଅନୁଭୂତି, କ୍ଷେତ୍ରର ଦୈନନ୍ଦିନ ଜୀବନଚର୍ଯ୍ୟା ଓ କାର୍ଯ୍ୟାବଳୀ, ବିଭିନ୍ନ ଅନୁଷ୍ଠାନ ଏବଂ ଉତ୍ସବ ଇତ୍ୟାଦିର ପ୍ରାସଙ୍ଗିକତାକୁ ଧ୍ୟାନର ସହିତ ନିରୀକ୍ଷଣ କଲେ ପ୍ରଭୁପାଦ ଗୁରୁସ୍ୱାମୀ ଶ୍ରୀ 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 ଠାକୁରଙ୍କର ମହିମା ଓ ମହତ୍ତ୍ୱ ସହଜରେ ଉପଲବ୍ଧି କରିହେବ। ଶ୍ରୀ ଗୁରୁସ୍ୱାମୀ ଆମ୍ଭମାନଙ୍କୁ ଏକାଗ୍ର ଲୟରେ ଏକାତ୍ମ କରି ସହୋଦରତୁଲ୍ୟ ଭ୍ରାତୃତ୍ୱ ପ୍ରେମର ଦିବ୍ୟବନ୍ଧନରେ ଗଳାମାଳା ସଦୃଶ ବାନ୍ଧି ରଖିଛନ୍ତି। ଐକ୍ୟବାକ୍ୟ, ଐକତାନ ଓ ଐକ୍ୟଭାବ ଗଢ଼ି ତୋଳିବା ପାଇଁ ଶ୍ରୀ ଗୁରୁସ୍ୱାମୀ ସଦାସର୍ବଦା ପ୍ରେରଣା ଦେଉଅଛନ୍ତି। ସଂଘ ଗଠିତ ହେବା ପୂର୍ବରୁ ତୁଣ୍ଡ ବାଇଦରେ ବାୟା ହୋଇ ପ୍ରଭୁପାଦଙ୍କ ପାଦପୀଠରେ କେଜାଣି କେତେ ଜନସମାଗମ ହେଉଥିଲା। ସେମାନେ ଅନେକ ଶ୍ରୀ ଠାକୁରଙ୍କର ଭାବଡୋରିରେ ବାନ୍ଧି ହୋଇ ଆତଯାତ ହେଉଥିଲେ। 1975 ମସିହାର କଥା। ଏ ଅକିଞ୍ଚନ ପ୍ରଭୁଙ୍କୁ ଜିଜ୍ଞାସା ଛଳରେ ପ୍ରଶ୍ନ କରିଥିଲା, ଧର୍ମ ଜିଜ୍ଞାସୁ ଅଗଣିତ ଭକ୍ତଜନ ବାରମ୍ବାର ଆସୁଛନ୍ତି, ଯାଉଛନ୍ତି। ସେମାନଙ୍କୁ ଏକତ୍ର କରି ସଂଘ ଗଠନ କଲେ କିପରି ହୁଅନ୍ତା ପ୍ରଭୁ? ଉତ୍ତରରେ ସ୍ମିତ ହସି ଦୟାବତାର ଆନନ୍ଦଘନ ମୂର୍ତ୍ତି ପ୍ରେମଘନ ବିଗ୍ରହ ଶ୍ରୀ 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 ଠାକୁର ଜଣାଇଲେ, ସମୟ ଆସିଲେ ଯେଉଁ ସବୁ କାର୍ଯ୍ୟକ୍ରମ ଆଗକୁ ରହିଛି, ଯେଉଁମାନଙ୍କ ଦ୍ୱାରା ଯାହା ହେବାର ଅଛି ତାହା ହିଁ ହେବ। ଧୈର୍ଯ୍ୟ ଧରି ଅପେକ୍ଷା କର। ସେହି ବିଧି ନିର୍ଦ୍ଦିଷ୍ଟ ଶୁଭଲଗ୍ନ ସନ 1991ରେ ଉପନୀତ ହେଲା। ଏପରିକି ସଂଘର ନାମକରଣ କାହା ଦ୍ୱାରା କିପରି ଭାବେ ହେବ, ତାହାର ମାଳିକା ପ୍ରମାଣମାନ ମଧ୍ୟ ଦେଖିଲୁ।
ଓଁକାର ଧ୍ୱନିରେ ଆଜି ଗଗନ ପବନ ମୁଖରିତ। ସନାତନ ଧର୍ମ ପ୍ରତୀକ ପୁଣ୍ୟ ସନାତନିକେତନ ସହ ଧର୍ମର ନିତ୍ୟ ଶାଶ୍ୱତ ସଂକେତ ପ୍ରଦାନ କରେ। ସନ୍ଦେଶପତ୍ର ମାଧ୍ୟମରେ ଶତ ସହସ୍ର ଭକ୍ତ ଅନୁଗତ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘର ଅନ୍ତର୍ଭୁକ୍ତ। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ମାଧ୍ୟମରେ କ୍ଷେତ୍ର ପରିଚାଳନା, ବାପୁଜୀ ଶିଶୁ ମନ୍ଦିର, ସଙ୍ଗୀତ ମହାବିଦ୍ୟାଳୟ, ସେବାଦଳ ଇତ୍ୟାଦି ସର୍ବଦା ନିରଳସ କ୍ରିୟାଶୀଳ। ତଥାପି ବହୁ କାର୍ଯ୍ୟ ଆଗାମୀ ଦିନ ପାଇଁ ବାକି ରହିଛି। ଏ ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇ ଅମୀୟ ସୁଧାନନ୍ଦ ପାନରେ ଅଂଶୀଦାର ହେବା ପାଇଁ ବିଶ୍ୱଜନ ପ୍ରାଣକୁ ଆମ୍ଭର ସବିନୟ ସନିବଦ୍ଧ ନିମନ୍ତ୍ରଣ। ଔଦାର୍ଯ୍ୟ ସମକ୍ଷରେ ଔଦ୍ଧତ୍ୟ ଆଜି ମ୍ରିୟମାଣ, ଔଦାସ୍ୟ ଦୂରୀଭୂତ, ଔତ୍ସୁକ୍ୟ ଚରମରେ ଉପନୀତ। ସକଳ ଉତ୍ସାହ ସମସ୍ତ ପ୍ରେରଣାର ଉତ୍ସ ପୁରୁଷ ଶ୍ରୀ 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 ଠାକୁର ଆମ୍ଭମାନଙ୍କ ଅନ୍ତଃସ୍ଥଳରେ ଭକ୍ତି, ନିଷ୍ଠା, ବିଶ୍ୱାସ, କର୍ମଚଞ୍ଚଳତା, କର୍ତ୍ତବ୍ୟପରାୟଣତା, ସେବା ମନୋଭାବ ଇତ୍ୟାଦିର ସୂକ୍ଷ୍ମବୀଜ ବପନ କରିଛନ୍ତି। ସେହି ଆତ୍ମବୀଜ ସ୍ଥୂଳତଃ ଆମ୍ଭମାନଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା ଓ କ୍ରିୟାଶୀଳତାରେ ପ୍ରତିଭାତ ଓ ବିକଶିତ। କ୍ରମ ପର୍ଯ୍ୟାୟରେ ଯଥାକାଳରେ ତାହା ଯଥାବିଧି ସଂଗଠିତ ହୋଇଛି ଓ ଏବେ ବି ହେଉଛି, ଭବିଷ୍ୟତରେ ହେଉଥିବ ମଧ୍ୟ। ଅଳମତି ବିସ୍ତରଣ। ସମସ୍ତ ଗୁରୁ ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ଶୁଣିବା ସହିତ ଅନ୍ୟମାନଙ୍କୁ ଶୁଣିବାର ସୁଯୋଗ ଦେବେ ଏବଂ ନିଜର ମତାମତ ରଖିବାକୁ ମୋର ଅନୁରୋଧ।